ରୋଜି କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲରେ ଆପଣ ଥିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଆଜି ଆମେ ବନେଇବା ଅଣ୍ଡା କଷା, ଯେଉଁଟାକି ମୁଁ ଆପଣଙ୍କୁ ନ୍ୟୁ ଟ୍ରିକ୍ରେ ବନେଇକି ଦେଖିବି। ଆପଣଙ୍କ ଫ୍ୟାମିଲିକୁ 100% ପସନ୍ଦ ଆସିବ। ମୁଁ ଅଣ୍ଡାକୁ ଏଠି ସିଝେଇ ନେଇଥିଲି, ଯେଉଁଟାକୁ ମୁଁ ଏବେ ଲୁହା ଖଡ଼ିକା ମାରିକି କଟ୍ କଟ୍ ମାରିଦେଇଛି, ଯେଉଁଥିପାଇଁ କି ଅଣ୍ଡାଟା ଭାଜିଲା ବେଳେ ଫୁଟିବନି ଆଉ ତା ସହିତ ଆମର ଭଲ ଭାବରେ ବି ସେଇଟା ହେଇଯିବ। ଏବେ ମୁଁ ଏଠି କରେଇ ବସେଇ ନେଇଛି, ତା ଦେହରେ ମୁଁ ତେଲ ପକାଇ ଦେଇଛି। ତା ଦେହରେ କିଛି ଚିନି ଆମେ ଆଡ଼୍ କରିଦେବା। ଅଣ୍ଡାର କଲର୍ ଆଣିବା ପାଇଁ ମୁଁ ଏଠି କିଛି ଚିନି ଆଡ଼୍ କରୁଛି। ଏବେ ଚିନିଟା ମେଲ୍ଟ ହେଲା ପରେ, କ୍ୟାରାମେଲାଇଜ୍ ହେଲା ପରେ ଭଲ ଭାବରେ ତାକୁ ଆମେ ପକାଇବା। ମୁଁ ଏଠି ସିଝା ଆଳୁକୁ ଚୋପା ଛଡ଼େଇକି କାଟିକି ରଖିନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ। ଯେହେତୁ ସିଝା ଆଳୁ ମୁଁ ଏଇଥିପାଇଁ ନେଇଛି, କ'ଣ ପାଇଁ ନା ଏ ସିଝା ଆଳୁରେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ଅଣ୍ଡାକୁ କ'ଣ କରିବା ନା ଏମିତି ଭାଜିଦେବା। ଆମେ ଏବେ ଏମିତି କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିଦେବା। ମୁଁ ଯେହେତୁ ଢାଙ୍କୁଣୀ ଏଇଥିପାଇଁ ଲଗାଉଛି, ଏଇଟା ଟିକେ ଫୁଟୁଛି, ତ ଏଇଟା ଫୁଟିକି ନ ପଡ଼ିବା ପାଇଁ ଚାରିଆଡ଼େ ମୁଁ ଏଠି ଢାଙ୍କୁଣୀ ଟିକେ ଲଗାଇ ଦେଇଛି। ଏମିତି ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଟା ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଇଟାକୁ କାଢ଼ି ନେଉଛି ଗୋଟେ ପାତ୍ରରେ। ଏବେ ଏଥିରେ କିଛି ତେଲ ଅଛି, ତ ମୁଁ ଆଉ କିଛି ତେଲ ଆଡ଼୍ କରୁନି। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଦେଇଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆକୁ ଆମେ ଏମିତି ଫିଟେଇ ଫୁଟେଇ ଦେବା, ନହେଲେ ଏଇଟା ବାନ୍ଧି ହେଇକି ରହିଲେ ଏଇଟା ଭଲସେ ହେବନି। ସେଥିପାଇଁ ମୁଁ ଏଠି ଖଡ଼ିକାରେ ତାକୁ ଦାବି ଦାବି ଦେଉଛି, ଯେଉଁଟାକି ବହୁତ ଭଲ ଭାବରେ ହେଇଯିବ। ଏବେ ୟାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଭାଜିବା। ଏଠି ଏଇଟା ବ୍ରାଉନ୍ କଲର୍ ବି ହେଇଗଲାଣି, ଦେଖନ୍ତୁ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆଗରୁ ଅଦା ରସୁଣ ପେଷ୍ଟ ରଖିଥିଲି, ମୁଁ ଏଥିରେ ଆଡ଼୍ କରିଦେଉଛି 3 ଚାମଚ। ଯେହେତୁ ଆମେ କଷା କରିବା, ସେଥିପାଇଁ ମୁଁ ଏଠି ମସଲାକୁ କମ୍ ନେଇଛି। ଏଠି ପକାଇକି ଆମେ ଏଠି ଘାଣ୍ଟି ଦେବା ଭଲ ଭାବରେ। ଏଥିରେ ମୁଁ 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ପକାଇ ଦେଉଛି। ଏଟାକୁ ଜଷ୍ଟ ଟିକେ ପକାଇକି ଘାଣ୍ଟି ଦେଲା ପରେ ଆମେ କ'ଣ କରିବା ନା ଏବେ ଆମେ ଏଥିରେ କାଶ୍ମୀରୀ ଚିଲି ମୁଁ 1 ଚାମଚ ଆଡ଼୍ କରୁଛି। କାଶ୍ମୀରୀ ଚିଲି, ଏଇଟା ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ବି ମୁଁ ଏଠି 1 ଚାମଚ ଆଡ଼୍ କରିଛି। ଏଇଟା ହେଉଛି ଚିକେନ୍ ମସଲା, 1 ଚାମଚ ଆଡ଼୍ କରିକି ମୁଁ ଏବେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା, ମସଲାଟା ନହେଲେ ଲାଗିଯିବ। ଏବେ ଏଥିରୁ ଆସ୍ତେ ଆସ୍ତେ ତେଲ ବି ବାହାରି ଆସିଲାଣି, ଦେଖନ୍ତୁ ବହୁତ ଭଲ ଭାବରେ ତେଲ ବାହାରି ଆସିଲାଣି। ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ ଆଡ଼୍ କରିଛି। ମସଲାଟା ଜଷ୍ଟ ହେଇ ଆସିଲା ପରେ ଆମେ ଏଥିରେ ଟିକେ ନାକୁ ପାଣି ଦେଇଦେବା।
କାହିଁକିନା ଆମେ କଷା କରିବା ଯେହେତୁ, ମୁଁ ଏଠି ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷି ଦେଉଛି। ଏଇଟା ହେଇଗଲାଣି, ଦେଖନ୍ତୁ, ଭଲ ଭାବରେ ପାଣି ବି ମରିଗଲାଣି ଆଉ ଟମାଟୋ ବି ବହୁତ ଭଲ ଭାବରେ ଏଇଟା ସିଝି ଯାଇଛି। ମୁଁ ଏଠି ଆଳୁକୁ, ସିଝା ଆଳୁକୁ ଯେଉଁ କାଟିକି ରଖିଥିଲି ଆଉ ଅଣ୍ଡାକୁ ଏଇଠି ମୁଁ ଆଡ଼୍ କରିଦେଉଛି, କାହିଁକିନା ଯେହେତୁ ସିଝା ଆଳୁ ଆଉ ସିଝିବାକୁ ପଡ଼ିବନି, ସେଥିପାଇଁ ମୁଁ ଡାଇରେକ୍ଟଲି ଅଣ୍ଡା ଏଇଠି ଆଡ଼୍ କରିଦେଲି। ଆଉ ୟାକୁ ଆମେ ଟିକେ 1 ମିନିଟ୍ରୁ 2 ମିନିଟ୍ କଷିଦେବା। 2 ମିନିଟ୍ ଖଣ୍ଡେ ହେଇଗଲା ପରେ ଆମେ ଏବେ ଏଥିରେ କ'ଣ କରିବା ନା, ଏଇଟା ହେଇଗଲାଣି, ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେବି। ଯେହେତୁ ମୁଁ ଏଇଟା କଷା କରିବି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି, କେବଳ ମସଲାଟା ସିଝିବା ପାଇଁକି। ଆଉ ଏଇଟା ଭଲ ଭାବରେ ଏମିତି ଫୁଟିବାକୁ ଛାଡ଼ିଦେବା ପାଣି ଦେଇକି। ଏଇଟା ହେଇଗଲାଣି, ଦେଖନ୍ତୁ, ଏଥିରେ ଗରମ ମସଲା ଆଡ଼୍ କରିଦେଲି ଆଉ ଏଇଟା ରେଡ଼ି ହେଇଗଲା। ଗରମ ମସଲା ସାଙ୍ଗେ ସାଙ୍ଗେ ପକାଇକି ଆପଣ କ'ଣ କରିବେ ନା, ଏଥିରେ ଆଉରୁ 2ରୁ 3 ମିନିଟ୍ ଖଣ୍ଡେ ଫୁଟେଇବେ ୟାକୁ। ଏଇଟା ଏବେ ରେଡ଼ି ହେଇଗଲା ଗରମା ଗରମ ଅଣ୍ଡା କଷା।